କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଥୁଆମୂଳ ରାମପୁର ବ୍ଲକର 8ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏପଟ ପେଟଫୁଲା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଠାକୁରାଣୀ ଗାଁର ସନାତନ ମାଝୀ ପେଟଫୁଲା ନଦୀରେ ଭାସିଯାଇ ନିଖୋଜ ଥିବା ସୂଚନା ମିଳିଛି। ସେପଟ ଇନ୍ଦ୍ରାବତୀ ଜଳଭଣ୍ଡାରର ମଙ୍ଗଳପୁର ବ୍ୟାରେଜ 5ଟି ଗେଟ୍ ଖୋଲାଯାଇଛି। ମିନିଟକୁ 134 କ୍ୟୁସେକ୍ ପାଣି ନିଷ୍କାସନ ହେଉଥିବାରୁ ହାତୀ ନଦୀର ତଳମୁଣ୍ଡରେ ବନ୍ୟାର ଆଶଙ୍କା ଦେଖାଦେଇଛି। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଆ।